ଛାଡ଼ିଗଲା ବାତ୍ୟା, ଦେଇଗଲା ଦୁଃଖ। ବାତ୍ୟା ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଧାନ ଫସଲର ଅପୂରଣୀୟ କ୍ଷତି ଘଟିଲା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବିଭିନ୍ନ ପଞ୍ଚାୟତର ଚାଷ ଜମିରେ ପାଣି ଜମି ରହି ବ୍ୟାପକ କ୍ଷତି ଘଟାଇଛି। ଧାର କରଜ କରି ଚାଷୀ ଯେଉଁ ଫସଲ କରିଥିଲେ ତାହା ଉଜୁଡ଼ି ଯାଇଛି। ପାଚିଲା ଧାନ ପାଣିରେ ଭାସୁଛି। କିଛିଦିନ ପୂର୍ବରୁ ଜଉଆ ପୋକ ଲାଗି ଚାଷୀଙ୍କୁ ହତାଶ କରିଥିବା ବେଳେ ଏବେ ବାତ୍ୟା ଜୱାଦ ସବୁକିଛି ପୋଛି ନେଇଛି। ଏ ଅଞ୍ଚଳର ଅଧିକାଂଶ ପରିବାର ଚାଷ ଉପରେ ନିର୍ଭରଶୀଳ ହୋଇ ଜୀବନ ଜିଉଁଥିବା ବେଳେ ଏବେ ପାଣିରେ ଭାସୁଥିବା ଧାନ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ବ୍ଲକର ଗଡ଼ସାହି, ତଳକିଆ, ଅଘିରାପଦା, ବଡ଼ପୋଖରୀ, ରାମଚନ୍ଦ୍ରପୁର, ଫତେପୁର, ଈଶ୍ୱରପୁର, କାଣ୍ଡଗରଡ଼ି, ଶ୍ୟାମସୁନ୍ଦରପୁର, ଦକ୍ଷିଣ ନରସିଂହପୁର, ବାଉଁଶ ବଣିଆ ଆଦି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏ ସମ୍ପର୍କରେ ଉପଦା ତହସିଲଦାର ଶରତ କୁମାର ମଲ୍ଲିକଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କର ଧାନ କ୍ଷେତ ତଦନ୍ତ କରାଯିବ ଏବଂ ପରେ ଏନେଇ ନିଷ୍ପତ୍ତି ନିଆଯିବ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।